ପୁଲିସ ବୁଲରୋ ଚୋରୀ, ଗାଡ଼ି ସହିତ ଆସାମୀକୁ ଆନ୍ଦ୍ରପ୍ରଦେଶ ପାର୍ବତୀପୁରରେ ଧରିଲା ସେଶଖାଲ ପୁଲିସ। ରାୟଗଡ଼ା ପୁଲିସ ଆଖିରେ ଧୂଳି ଦେଇ ପୋଲିସ ଷ୍ଟେସନର ପେଟ୍ରୋଲିଂ ଗାଡ଼ି ନେଇ ଦୁର୍ବୃତ୍ତ ଫେରାର। ପୋଲିସ ଟ୍ରାକିଂ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମରେ ଧରାପଡ଼ିଲେ ଗାଡ଼ି। ଦୁର୍ବୃତ୍ତ ହେଲେ ରୁଦ୍ର ଶିବା, ତାଙ୍କ ଘର ରାଜମହେନ୍ଦ୍ରୀ ବୋଲି ଜଣାପଡ଼ିଛି। ରାୟଗଡ଼ା ପୋଲିସର ଏକ ଦଳ ପାର୍ବତୀପୁରମ ପୋଲିସ ଷ୍ଟେସନରେ ପହଞ୍ଚିଲେ। ଘଟଣାଟି ହେଇଛି ଆଜି ସକାଳୁ 10ଟା ବେଳେ। ରୁଦ୍ରସୀମା ନାମକ ବ୍ୟକ୍ତି ଜଣକ ମଝି ଘରିଆଣୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ବେଳେ 10,000 ଟଙ୍କା ସହିତ ମୋବାଇଲ ଚୋରି ହୋଇଯାଇଥିଲା। ଏଣୁ ସେ ରାୟଗଡ଼ା ଥାନାରେ ଏତଲା ଦେବାକୁ ଯାଇଥିଲେ, କିନ୍ତୁ ଥାନାର ଜଣେ ଲେଡି ଅଧିକାରୀ ଖରାପ ବ୍ୟବହାର ସହିତ ମାରପିଟ କରିଥିଲେ। ଏଣୁ ପେଟ୍ରୋଲିଂରେ ଯାଇ ଫେରିଥିବା ବୋଲେରୋ ଥାନାରେ ଥୋଇଥିଲେ ପୋଲିସ। କୌଶଳ କ୍ରମେ ଅଭିଯୋଗକାରୀ ରୁଦ୍ର ଶିବା ବୋଲେରୋକୁ ଧରି ଚମ୍ପଟ ମାରିଥିଲା। ପରେ ରାୟଗଡ଼ା ପୋଲିସ ବୋଲେରୋ ଅଭିଯୁକ୍ତଙ୍କୁ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମରେ ଧରିଛି। ଅଭିଯୁକ୍ତ ଶିବାଙ୍କ କହିବା କଥା, ମୋର ଚୋରି ହୋଇଥିଲା, କିନ୍ତୁ ପୋଲିସ ଧରିଲାନି। ମୁଁ କେମିତି ମୋ ଗାଁକୁ ଯାଇଥାନ୍ତି? ମୋ ପାଖରେ ପଇସା ନାହିଁ, ଏଣୁ ଜାଣିଶୁଣି ଗାଡ଼ିକୁ ଧରି ପକାଉଥିଲି। ଅଭିଯୁକ୍ତ ଶିବା ସମ୍ବଲପୁର ଠାରୁ ରାଜମେନ୍ଦ୍ର ଯାଉଥିଲା। ତେବେ କଡ଼ା ସୁରକ୍ଷା ବଳୟରେ ଥିବା ଥାନା ସମ୍ମୁଖରୁ ଯଦି ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଚୋରାଇ ନିଆଯାଉଛି, ସହରବାସୀ କେତେ ସୁରକ୍ଷିତ ତାହା ଅନୁମେୟ। ଏପରି ଘଟଣା ପୋଲିସ ପ୍ରଶାସନର ପରିବା ପଣିଆ ପଦାରେ ପକାଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।